ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ଖନ୍ତାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଯୁକ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବାଲିଆପାଳ ପଞ୍ଚୁପାଲି ହରପ୍ରସାଦ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ହେଲେ ଶ୍ରୀ ବାରିକଙ୍କ କାର୍ଯ୍ୟ ସନ୍ତୋଷଜନକ ନଥିବାରୁ ଅଞ୍ଚଳବାସୀମାନେ ତାଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ। ସେମାନେ ଅଗଷ୍ଟ 16 ତାରିଖ ଦିନ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ମଧ୍ୟ ବସିଥିଲେ। ହେଲେ ପ୍ରଶାସନ କୌଣସି ଆଶୁ ପଦକ୍ଷେପ ଗ୍ରହଣ ନ କରିବାରୁ ଗତ 20 ତାରିଖ ଦିନ ପୁଣି ଧାରଣା ଦିଆଯାଇଥିଲା। ଫଳରେ ବିଇଓଙ୍କ ହସ୍ତକ୍ଷେପ ପରେ ଶ୍ରୀ ବାରିକଙ୍କୁ ବିଦ୍ୟାଳୟରୁ ପ୍ରତ୍ୟାହାର କରିନିଆଯାଇଛି। ତେବେ ଏପରି ନିଷ୍ପତ୍ତିକୁ ବିରୋଧ କରି ଖନ୍ତାପଡ଼ା ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ମଞ୍ଚର ସଭାପତି ହରିଶ୍ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରହ୍ଲାଦ ବାରିକ, ସତ୍ୟଭାମା ମହାଳିକ, ସଂଗ୍ରାମ କେଶରୀ ରାଉତ, ରମାକାନ୍ତ ବାରିକ, ଗଜାନନ ପଣ୍ଡା, ଅନ୍ନପୂର୍ଣ୍ଣା ଦାସ, ଭାରତୀ ଦଳାଇ, ଜିତେନ୍ଦ୍ର ଦାସ, ଦୟାନିଧି ଦାସ, ପଦ୍ମାବତୀ ମଲ୍ଲିକ, ବାସନ୍ତୀ ସିଂ, କୁସୁମମଣି ମହାଳିକଙ୍କ ସହ ଶତାଧିକ ସଦସ୍ୟ ଧାରଣାରେ ସାମିଲ ହୋଇଥିଲେ। ଖବର ପାଇ ଜିଲ୍ଲା ଶିକ୍ଷାଧିକାରୀ ହୃଷିକେଶ କାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି।